ଅବକି ବାର ବଚନ ଦେଇଥିଲୁ, ବୈଷୟିକ ଦୃଶ୍ୟପଟରେ ସମଝଦାର ହୁଅ। ଆରେ ଭାଇ, ଆରେ ସେ ମାରିବା ଛାଡ଼, ଇଏ ମୋ କଥା ଶୁଣ। ଆଚ୍ଛା, ଭଲ ହିନ୍ଦୀ କେମିତି ଟିକେ କହିବି କହିଲ?
କିରେ, ହଠାତ୍ ୟା ହିନ୍ଦୀ ପ୍ରେମ କୋଉଠୁ ଆସିଲା କିରେ? ଇଂରାଜୀରୁ ମୋହ ଭାଙ୍ଗିଗଲା କି?
ନା, ଇଂରାଜୀଟା ସିନା କ୍ୟାରିୟରରେ ଆବଶ୍ୟକ, କିନ୍ତୁ ହିନ୍ଦୀଟା ରାଜନୀତି ପାଇଁ ନିହାତି ଆବଶ୍ୟକ। ଆଉ ତୁ ତ ଜାଣିଛୁ ମୋର ଟିକେ ରାଜନୀତିଆ ଦିମାଗ ଅଛି।
କଣ ଗୋଟେ ଗଭୀରିଆ ଚିନ୍ତା କରୁଛୁ ବୋଧେ। ଆଉ ଆରେ ହରିଶ, ପ୍ଲାନ୍ଟା ତ କହ। ଗୋଟେ ମିନିଟ୍, ତୁ ଆମ ସେଇ ଓଡିଶା ବିଜେପି ନେତାକୁ ପିନ୍ ମାରୁନୁ ତ?
ବୁଝିଲୁ ଧନ, ପୁରା ମଞ୍ଜ କଥାଟାକୁ ଧରିଦେଇଛୁ। ମତେ ଲାଗୁଛି ମୋରି ସାଙ୍ଗରେ ରହି ରହି ତୋର ପୁରା ବୁଦ୍ଧି ହେଇଗଲାଣି। ବୁଝିଲୁ, ସେ ଧର୍ମେନ୍ଦ୍ର ହୁଅନ୍ତୁ କି ମନମୋହନ, ଅପରାଜିତା ହୁଅନ୍ତୁ କି ବୈଜୟନ୍ତ, କଥା କଥାକେ ଖାଲି ହିନ୍ଦୀ ଭାଷା ଗୁଡାକ ଚୋବେଇ ଚାଲିଛନ୍ତି।
ତ କଣ ହେଇଗଲା ଯେ ସେଠୁ?
ଆରେ ବୋକା, ଯେଉଁ ନେତାମାନେ ଓଡ଼ିଆରେ କହିଲା ବେଳକୁ ପ୍ରୋଟିନ ପାଉଡର ଗୋଳେଇକି ପିଇଲା ଭଳିଆ ହିନ୍ଦୀ ଭାଷା ଗୁଡାକ ପିଇ ଯାଉଛନ୍ତି, ସେମାନେ ଓଡ଼ିଆ ଅସ୍ମିତା କଥା କହିକି ନିଜର ଡବଲ ଷ୍ଟାଣ୍ଡାର୍ଡ ଗୁଣ ଦେଖାଉନାହାନ୍ତି କି? ଏମାନେ ଖାଲି ହୀନ ରାଜନୀତି କରିବା ପାଇଁ ଓଡ଼ିଆ ଅସ୍ମିତା କଥା ଉଠାଉଛନ୍ତି। ହଁ।
ଭାରି ଜଟିଳ କଥାଟେ କହିଲୁ ରେ ଭାଇ। ଦେଖ, ଆମ ସିଏମ୍ ନବୀନ ବାବୁ ଓଡ଼ିଆ ଭାଷା ସମ୍ମିଳନୀ କଲେ, ପୁରୀ ଜିଲ୍ଲାର ସତ୍ୟବାଦୀ ଠାରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ବି ସ୍ଥାପନ କଲେ। ଓଡ଼ିଆ ଭାଷା ଆମର କେମିତି ପ୍ରଚାର ପ୍ରସାର ହବ, ଆମ ଭାଷା କେମିତି ପ୍ରିଜର୍ଭ ହେଇକି ରହିପାରିବ, ଅନେକ ଗୁଡ଼ିଏ ଯୋଜନା କରିଛନ୍ତି, ଅନେକ ସ୍କିମ୍ସ କରିଛନ୍ତି, ବହୁତ ଚେଷ୍ଟା କରୁଛନ୍ତି ମଧ୍ୟ। ଆଉ ଯଦି ଏହାର ଲିଷ୍ଟ କରାଯିବ ନା, ଗୋଟେ ବଡ ଲମ୍ବା ତାଲିକା ହବ। ଆଉ ଇଏ ଦଳେ ନେତା ରାଜନୀତି ପାଇଁ, ମ ଶୁଖିଲା ରାଜନୀତି ପାଇଁ ଏଠି ଓଡ଼ିଆ ଅସ୍ମିତା କଥା ଉଠାଉଛନ୍ତି, ଆଉ କଣ?
ଆରେ ଭାଇ ରହ, ତୁ ଏଇଥର ଦେଖିବୁ ଓଡ଼ିଆ ବିରୋଧୀ ବିଜେପି ନେତାମାନେ କେମିତି ବୁଦ୍ଧି ଶିଖିବେ। ଆରେ ଜୁନ 4 ପରେ ଏମାନଙ୍କର ଆଉ ଦେଖା ମିଳିବନି।